ପଥର ଶିଳ୍ପୀଙ୍କ ଭାଗ୍ୟ ପଥର ତଳେ ଧୀରେ ଧୀରେ ଚାପି ହୋଇଯାଉଛି। ପଥର ଶିଳ୍ପୀମାନେ ଏବେ କାମ ଛାଡ଼ିବାକୁ ବସିଲେଣି। ପଥରର ଅଭାବୀ ଏବଂ ନାଲି ପଥର କାମ କଲେ ଫୁସ୍ଫୁସ୍ ନଷ୍ଟ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଧୀନସ୍ଥ ବଉଳଗଡ଼ିଆ ଗ୍ରାମର ପଥର କାରିଗର ପଥର କାମ କରି ନିଜର ପରିବାର ଚଳାଉଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବା କଷ୍ଟସାଧ୍ୟ ହେଉଛି।
ମୋ ନାଁ ନିରାକାର ନାୟକ, ଘର ବଳଗଡ଼ିଆ।
କ'ଣ କହିବେ?
ପଥର ଗଭର୍ଣ୍ଣମେଣ୍ଟ ଚାହୁଁଛେ କି ପଥର କିଛି ମିଳୁ, ସରକାର ଗୋଟେ ଅନୁରୋଧ କରାହେଉଛି। ପଥର ମିଳିଲେ ଆଉଠୁ ସୁନ୍ଦର କାମ ହେବ, ଆମେ ବହୁତ ଭଲ ଖୁସିରେ ବି ରହିବା। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛେ, ପଥର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ, କାରିଗରକୁ ଟିକେ କିଛି ଆଖି ଦେଖନ୍ତୁ।
କାରିଗର ପ୍ରତି ହାତ ଟେକି ଦେଇଛନ୍ତି ସରକାର। ହେଲେ କାରିଗରମାନେ ଯେହେତୁ କାମ ଶିଖିଛନ୍ତି, ଏ କାମ କରି ନିଜର ପରିବାର ଚଳାଇ ଆସୁଛନ୍ତି। ଈଶ୍ୱରପୁର ଗ୍ରାମର ସରସ୍ୱତୀ ମହାପାତ୍ର ଜଣେ ମହିଳା କାରିଗର। 8 ଜଣ କାରିଗରଙ୍କ ସହିତ ମିଶି ବଡ଼ ଶିବ ମୂର୍ତ୍ତି ନିର୍ମାଣ କରି ବାହାର ରାଜ୍ୟକୁ ପଠାଉଛନ୍ତି। ସମସ୍ତ କାରିଗରମାନଙ୍କ ପରିବାରକୁ ଚଳାଇ ନିଜେ ମଧ୍ୟ ଚଳୁଛନ୍ତି। ଆଉ ସରକାରଙ୍କ ପାଖରେ ନିବେଦନ କରିଛନ୍ତି, କିଛି ପଥର ଯୋଗାଇ ଦେଲେ କାରିଗରମାନେ ବେଶ ଭଲରେ ଦୁଇ ପଇସା ରୋଜଗାର ବି କରିପାରିବେ।
8 ଫୁଟ ମୂର୍ତ୍ତି ଆନ୍ଧ୍ରପ୍ରଦେଶ ଯିବ। ଏ କାଠର ପ୍ୟାକିଂ କରାଯିବ, ଟ୍ରାନ୍ସପୋର୍ଟିଂ ବସ୍ ଟ୍ରକର ଯିବ। ତାପରେ ବି ଛୋଟ ବଡ଼ ଏମିତି ବାହାରକୁ ଯାଉଛି ସବୁ କାମ କରାହେଇକି 5 ଫୁଟ 6 ଫୁଟ।
ଆଗରୁ କୋଉଠି କୋଉଠି ଆପଣ ମାଲ ପଠେଇଛନ୍ତି ଏମିତି?
ମାଲ ସବୁବେଳେ ବମ୍ବେ ଯାଏ ବେଶୀ, ପୁନା ଯାଏ, ଆଉ କଲିକତା, ଆଉ ଇଏ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ,
କଲିକତା,
ବିଭିନ୍ନ ରାଜ୍ୟକୁ ଯାଉଛି।
ହଁ, କେରଳ,
ବିଭିନ୍ନ ରାଜ୍ୟ।
ତେବେ ଇଏ ମୂର୍ତ୍ତି ଆପଣଙ୍କୁ କେତେ ଦିନ ଲାଗିଲାଣି ବନେଇବା ପାଇଁ?
କର୍ଣ୍ଣାଟକ ସବୁ ଯାଉଛି। ଆଉ
କେତେ ଦିନ ଲାଗିଲାଣି?
ଏଇଟା 26 ତାରିଖରୁ ଆରମ୍ଭ ହେଇଥିଲା।
26 ତାରିଖ
ହଁ, ଏ 26 ସୁଦ୍ଧା କମ୍ପ୍ଲିଟ୍ ହେଇଗଲା।
ମାସେ ଲାଗିଲା।
ମାସେ ଲାଗିଲା।
କେତେ କାରିଗର ଲାଗିଥିଲା ଏଥିରେ?
କାରିଗର 8-10 ଜଣ ଲାଗିଛନ୍ତି।
କାରିଗର ଲାଗିଥିଲା 8 ଜଣ।
ଆଉ ମହିଳାମାନେ କାମ କରିବା ଯେତିକି ସମୟ ଘର କାମ ସରିଲା ପରେ ଯେଉଁ ବସିକି ଟାଇମ୍ ୱେଷ୍ଟ କରୁଛନ୍ତି, ତା ପୂର୍ବରୁ ଏଇ କାମ ଯଦି ହାତ କାମ ଟିକେ ଟିକେ ଶିଖିଥିବ, ତାଙ୍କ ପିଲା ଭବିଷ୍ୟତ ତାଙ୍କର ଗଢ଼ି ଉଠିବେ। ବସିଲେ କିସ ହବ? କାମ କରିକି ଆଜି ଏତିକି ବାଟକୁ ଆସିଛି, କିନ୍ତୁ ସରକାର ମୋ ପାଇଁ ନଜର ନାହିଁ।
କ'ଣ କହିବେ ଆପଣ? କ'ଣ ସରକାରଙ୍କୁ ଗୁହାରି ଜଣେଇବେ?
ମୁଁ ଆଉ କ'ଣ କହିବି? ସରକାରଙ୍କୁ କ'ଣ ଜଣେଇବି? MCM କଲେ 2 ବର୍ଷ ଟ୍ରେନିଂ ଦେନି ମହିଳାମାନଙ୍କୁ, ତାପରେ ଆୱାର୍ଡ଼କୁ ପଠଉଛି, ଆୱାର୍ଡ଼ର କିଛି ନାଁ ଦର୍ଶନ ନାହିଁ। ଆଉ କ'ଣ କହିବି? ସରକାର ମୋ ଆଖି ମୋ ଉପରେ ନଜର ପଡ଼ୁନାହିଁ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ପଥର କଥା ଉଠେ ତେବେ ବଳଗଡ଼ିଆ ନାଁଟା ବିଶେଷ କରି ପ୍ରଥମେ ଉଠିଥାଏ। ତେବେ ଏ ବଳଗଡ଼ିଆ ଅଞ୍ଚଳରେ ଯେତେବେଳେ ପ୍ରଥମ କରି କାମ ଆରମ୍ଭ ହୋଇଥିଲା, ଏଠୁ ବହୁତ କାରିଗରମାନେ ଯାଇ ବିଭିନ୍ନ ରାଜ୍ୟରେ ବହୁତ ସୁନ୍ଦର ଭାବରେ ସେମାନେ କାମ କରିକି ନିଜର ନାଁ ମଧ୍ୟ ପରିଚୟ ସୃଷ୍ଟି କରିଛନ୍ତି। ଆପଣ ଜାଣିଛନ୍ତି ଅକ୍ଷୟଧାମ କତୁରୁ ଆରମ୍ଭ କରି ଆପଣ ବିରାଟ ଯେତେବେଳେ ଦେଖିବେ ବହୁତ ଜାଗାରେ ବଳଗଡ଼ିଆ ନାଁକର ନାଁ ଥିଲା। ବର୍ତ୍ତମାନ ବିଭିନ୍ନ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଜିଲ୍ଲା ଗାଁରେ ମଧ୍ୟ କାରିଗର ତିଆରି ହେଇଛନ୍ତି ସତ, କିନ୍ତୁ ବିଶେଷ କରି ଯଦି ପଥର କାରିଗରକୁ ଆପଣ ଜାଣିବେ ତେବେ ବାଲେଶ୍ୱର ଜିଲ୍ଲାରେ ଯିଏକି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଜାଗାଟି ଯାଉଛି ବଳଗଡ଼ିଆ ଅଞ୍ଚଳ, ଯିଏକି ସମସ୍ତେ ଘରେ ଘରେ ଏବଂ ଯେତେ ପୁରୁଷ ଅଛନ୍ତି ମହିଳା ଅଛନ୍ତି ଅନାଧିକ ଲୋକ ଏଠି କାରିଗର ତିଆରି ହେଇଛନ୍ତି। ତେବେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଦେଖୁଛନ୍ତି ଯେଉଁ ମୂର୍ତ୍ତି ପାଖରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଆଗକୁ ଆସୁଛି ଶିବରାତ୍ରି ଆସୁଛି। ଏ ଯେଉଁ ମହାଦେବଙ୍କର ଯେଉଁ ଆପଣ ଦେଖୁଛନ୍ତି ମୂର୍ତ୍ତି ଅଛି ମହାଦେବଙ୍କର, ଏ ମୂର୍ତ୍ତି ମାସେ ମାସେ ଧରି କାରିଗରମାନେ ତାକୁ ତିଆରି କରିଛନ୍ତି। 8-10 ଜଣ ଲୋକ ଲାଗିକି ଏକ ମାସ ଭିତରେ କମ୍ପ୍ଲିଟ୍ କରିଛନ୍ତି। ବିଶେଷ କରି ଜଣେ ଏଠି ମହିଳା ବେଶୀ ଗୁରୁତ୍ୱ ଦେଇଛନ୍ତି। ଆମେ ଦେଖୁଥିଲୁ ଯେ ଜଣେ ମହିଳା ବିଶେଷ କହୁଥିଲେ ଯେ ଇଏ ଏକ ମାସ ଭିତରେ ଏ ମୂର୍ତ୍ତିକୁ ତିଆରି କରାଯାଇଛି ଏବଂ ତାଙ୍କର ଆଗ୍ରହ ବହୁତ ସୁନ୍ଦର ଭାବରେ କହୁଥିଲେ ଯେ ଇଏ ମୂର୍ତ୍ତିକୁ ନିଶ୍ଚିତ ଭାବରେ ଆପଣମାନେ ଖାଲି ଏ ପୁରୁଷମାନେ ତିଆରି କରିବେ, ମହିଳାମାନେ କରିପାରିବେନି ତା କଥା ନୁହେଁ। ସରକାର ଯେତେବେଳେ SHG ମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପଇସା ଦେଉଛନ୍ତି, ବିଭିନ୍ନ ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, ତେବେ ବଳଗଡ଼ିଆ ଈଶ୍ୱରପୁରୀ ପାଖାପାଖି ଅଞ୍ଚଳରେ ମହିଳାମାନେ ମଧ୍ୟ ପଥର ଛୋଟିଆ ଫ୍ୟାକ୍ଟ୍ରିଟା କରିବା ବା କାମ କରିକି ଅନ୍ୟ ରାଜ୍ୟକୁ ସପ୍ଲାଏ ଦେବା, ଇଏ ହେଉଛି ଗୋଟେ ଗୌରବର କଥା। ଆମେ ତାଙ୍କ ମୁହଁରୁ ଶୁଣୁଥିଲେ। ଇଏ ହେଉଛି ସେଇ ମୂର୍ତ୍ତି ଯେ କି ଆପଣ ଏଇ ମୂର୍ତ୍ତି ପାଖରେ ମୁଁ ଛିଡ଼ା ହେଇଛି, ଯେ କି ଇଏ ରାତି ପାଇଲେ ଆମେ ପଚାରୁଛୁ କେଉଁ ଜାଗାକୁ ଯିବ ବୋଲି ଆପଣ କହୁଥିଲେ?
ଏଇଟା ଆନ୍ଧ୍ରପ୍ରଦେଶ ଯିବ।
ତେବେ ଆନ୍ଧ୍ରପ୍ରଦେଶ ଯିବ ବୋଲି ଯାହା ଆମେ ସୂଚନା ପାଉଛୁ, ଏ ମୂର୍ତ୍ତି 2 ଦିନ ଭିତରେ ପ୍ୟାକିଂ ସରିବ। କାର୍ଯ୍ୟ ପାଖାପାଖି ସରିଲାଣି, ଆମର କାରିଗରମାନେ ସବୁ ପଛପଟରେ କାର୍ଯ୍ୟରେ ଲାଗିଛନ୍ତି। ତେବେ ଇଏ ଜିନିଷ ହେଉଛି ଇଏ ଗୋଟେ ମହାନତା କାର୍ଯ୍ୟ। ଆମେ ଏଥିପାଇଁ କହୁଛୁ ଯେ ବଳଗଡ଼ିଆ ଅଞ୍ଚଳ ଏଥିପାଇଁ ପଥରର ସମସ୍ତେ ଆଗ୍ରହ ହିସାବରେ କାମ କରିଥାନ୍ତି। ମନ ପସନ୍ଦ ନହେଲେ ମୂର୍ତ୍ତିଟିକୁ ସୁନ୍ଦର କେମିତି ଲାଗିବ, ଏ ବଳଗଡ଼ିଆ ନାଁ କେମିତି ବିଭିନ୍ନ ରାଜ୍ୟରେ ଆଲୋଚନା ହେବ, ସେଇଭଳି ଇଏ ପଥର ଏ ମୂର୍ତ୍ତି ଆଜି ତିଆରି କମ୍ପ୍ଲିଟ୍ ସରିଲାଣି। ତେବେ ନିଶ୍ଚିତ ଆପଣ ଦେଖୁଛନ୍ତି, ନିଶ୍ଚିତ ପ୍ରେରଣା ମଧ୍ୟ ସେ ଦେଉଥିଲେ ଯେ ମହିଳାମାନେ ଯେତେବେଳେ ଫାଙ୍କା ପାଉଛନ୍ତି ନିଶ୍ଚିତ ଭାବରେ ଆସନ୍ତୁ, ଇଏ ଛୋଟିଆ କାମ କରିକି ଆପଣମାନେ ନିଶ୍ଚିତ ଭାବରେ ବଡ଼ ବଡ଼ ଏମିତି ମୂର୍ତ୍ତି ତିଆରି କରିକି ଏ ଗାଁର ମର୍ଯ୍ୟାଦା ରଖିବା ସହିତ ଜିଲ୍ଲାର ମର୍ଯ୍ୟାଦା, ରାଜ୍ୟର ମର୍ଯ୍ୟାଦା ମଧ୍ୟ ରଖନ୍ତୁ, ସେ ମହିଳା ଜଣକ କହୁଥିଲେ। ନିଶ୍ଚିତ ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।